100 ଏବେ ହେଇଯାଇଥିଲା, ତୋଳା ହେଇଯାଇଛି କାଲି। ଆଜ୍ଞା, ସିଏ ତ ବାହାରେ ରହୁଛନ୍ତି, ବାହାରେ ରହିବାକୁ ସେ ବାହାରେ ସେ ମୋବାଇଲରେ ଦେଖି କି ସେ ଜାଗାରେ ଦେଖି ବମ୍ବେରେ ସେ ସବୁ ଆଲୋଚନା କରିକି କାମ କରୁଛନ୍ତି। ଆଉ ଜଇଁ ଆମର।
ଡ୍ରାଗନ ଫଳ ମୁଖ୍ୟତଃ ଆମେ ୟାକୁ ଜାଣିଥିଲେ, ଏଇଟା ଗୋଟେ ବିଦେଶୀ ଫଳ ହିସାବରେ ଆମେ ଜାଣିଥିଲେ। ଆମେ ଟିଭିରେ ଦେଖୁଥିଲେ କିମ୍ବା ଖବରକାଗଜରେ ଦେଖୁଥିଲେ ଡ୍ରାଗନ ଫଳ ବୋଲି। ଏବେ ଗୋଟେ ଖୁସିର ଖବର, ଆମ ବ୍ଲକରେ ଜଣେ ଚାଷୀ ଏ ଡ୍ରାଗନ ଫଳକୁ ସଫଳତାର ସହିତ ଚାଷ କରିଛନ୍ତି।
ଚେନ୍ନାଇରୁ ସେ ତାର ଯେଉଁ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡଟା ସେ ପାଇଥିଲେ ଏବଂ ଚାଷ କରିଛନ୍ତି। ମୁଁ ବି ସେଇଟା ଦେଖିଛି। ବର୍ତ୍ତମାନ ଫ୍ରୁଟିଂ ଷ୍ଟାର୍ଟ ହେଲାଣି। ସେ ଟ୍ରେନିଂ ଫ୍ରେନିଂ ନେବେ, ଆପିକଲରେ ଯାଇ DPR ଫିଆର୍ ପ୍ରସ୍ତୁତ କରିବେ। କରିବା ପରେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଆଗ୍ରହ ଅଛି। ମୁଁ ଯାହା ଦେଖିଲି, କିଛି ପଇସା ପତ୍ର ବି ଇନଭେଷ୍ଟମେଣ୍ଟ କରୁଛନ୍ତି ଏବଂ ଆଉ କିଛି କରିବାର ଆଗ୍ରହ ଅଛି। ତେଣୁ ନିଶ୍ଚିତ ଭାବରେ ସେଇଟା ଫଳପ୍ରଦ ହେଇପାରିବ।